ବେବି କେୟାର ଆଣ୍ଡ ଟିପ୍ସ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଯଦି ଆପଣ ବି ଗୋଟେ ମା, ତ ଆପଣଙ୍କର ବି ଯଦି ଗୋଟେ ୬ ମାସରୁ କମ୍ ଏଜ୍ର ପିଲା ଅଛି, ତାହେଲେ ଆଶା କରୁଛି କି ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେବ। କିଛି ଏମିତି ଜିନିଷ ଅଛି, କିଛି ଏମିତି କଥା ଅଛି, ଯେଉଁ ଜିନିଷକୁ ଆପଣ ଧ୍ୟାନ ରଖିଲେ ଆପଣଙ୍କ ଛୁଆର ଦେହ ଖରାପ କେବେ ବି ହେବନି। ତ ଚାଲନ୍ତୁ ଜାଣିବା କ'ଣ ସେସବୁ ଜିନିଷ। ଫାଷ୍ଟ ହେଉଛି, ୬ ମାସର ଛୁଆକୁ କେବଳ ମା କ୍ଷୀର ହିଁ ଦେବେ। ମା କ୍ଷୀରକୁ ଛାଡ଼ିକି ଆଉ କିଛି ବି ଆପଣ ଦେବେନି, କାରଣ ମା କ୍ଷୀରରେ ସେ ସବୁ କିଛି ପିଲାକୁ ମିଳିଯାଏ, ତାକୁ ଯାହା ବି ଜରୁରତ ଥାଏ। ତ ଆପଣଙ୍କୁ ଏକ୍ସଟ୍ରା କିଛି ବି ଦେବା ପାଇଁ ଦରକାର ନାହିଁ। ସେକେଣ୍ଡ ହେଉଛି, ପିଲାର ଆପଣ ଡେଲି ମାଲିସ କରନ୍ତୁ। ଆପଣ ଗାଧାନ୍ତୁ କି ନ ଗାଧାନ୍ତୁ ସେଇଟା ଜରୁରୀ ନୁହଁ, ବଟ୍ ମାଲିସ କରିବା ବହୁତ ଜରୁରୀ। ତ ଆପଣ ଦିନକୁ 3 ଟାଇମ୍ କିମ୍ବା 2 ଟାଇମ୍ ବି ହଉ, ମାଲିସ ଜରୁର କରନ୍ତୁ। ତାପରେ ହେଉଛି, ସକାଳର ଖରା ପିଲାକୁ ନିହାତି ଦେଖାନ୍ତୁ। ସକାଳର ଯେଉଁ ଫାଷ୍ଟ କିରଣ ପିଲା ଦେହରେ ବାଜିବା ଦ୍ୱାରା ତାକୁ ଭିଟାମିନ୍ ଡିର ଭରପୁର ମାତ୍ରାରେ ମିଳିଥାଏ। ତ ସକାଳର ଖରା ଆପଣ ନିଶ୍ଚିତ ଦେଖାନ୍ତୁ। ତାପରେ ହେଉଛି, ଆପଣ ଯେତେବେଳେ ବି ପିଲାକୁ କ୍ଷୀର ଖୁଆଉଛନ୍ତି, ସବୁବେଳେ ଆପଣ ଆପଣଙ୍କର ବ୍ରେଷ୍ଟ ଆଉ ନିପଲକୁ ସଫା କରନ୍ତୁ। ହାଇଜିନ୍ ମେଣ୍ଟେନ୍ କରିବା ଦ୍ୱାରା ପିଲାକୁ ଇନଫେକ୍ସନ୍ ହେବାର ଚାନ୍ସ ବହୁତ କମ୍ ଥାଏ। ତାପରେ ହେଉଛି, ଯେତେବେଳେ ବି ପିଲାକୁ ଆପଣ ହଗିସ୍ ଚେଞ୍ଜ କରୁଛନ୍ତି, ଗରମ ପାଣିରେ କଟନ୍ କପଡ଼ା ବୁଡ଼େଇକି ତା'ର ପ୍ରାଇଭେଟ୍ ଏରିଆକୁ ଭଲ ଭାବରେ ସଫା କରିକି ପୋଛିକି ପୁଣି ଆଉ ଗୋଟେ ହଗିସ୍ ପିନ୍ଧାନ୍ତୁ। କାରଣ ସେମିତି କଲେ ପିଲାକୁ ର୍ୟାସେସ୍ ହେଇନଥାଏ, ଯେଉଁଟାକି ଡାଇପର୍ ର୍ୟାସେସ୍ କୁହାଯାଏ। ତ ଯଦି ଆପଣ ତା ଉପରେ ତା ଉପରେ ପିନ୍ଧିବେ, ତାହେଲେ ପିଲାକୁ ର୍ୟାସେସ୍ ହେଇଥାଏ। ତାପରେ ହେଉଛି, ଯେତେବେଳେ ବି ପିଲାକୁର ଦେହ ଖରାପ ହେଉଛି, ଆପଣ ନିଜେ ଘରେ କିଛି ବି ଜିନିଷ ଟ୍ରାଏ କରନ୍ତୁନି, ଆପଣ ଡକ୍ଟରଙ୍କ ପାଖକୁ ତୁରନ୍ତ ନେଇକି ଯାଆନ୍ତୁ। ତାପରେ ହେଉଛି, ୬ ମାସର ତଳ ପିଲାକୁ କେବେ ବି ପାଣି ଦେବେନି ଆପଣ, କାରଣ କ୍ଷୀରରେ ତା'ର ଯେଉଁ ପାଣିର ଜରୁରତଟା ସେଇଟା ମା କ୍ଷୀରରେ ହିଁ ପୁରା ହେଇଯାଇଥାଏ। ତ ଆପଣ ପାଣି ଦେବେନି। ପିଲାକୁ ପାଣି ଦେବା ଦ୍ୱାରା ଥଣ୍ଡା ହେବାର ଚାନ୍ସ ଥାଏ। ତାପରେ ହେଉଛି, ପିଲାକୁ ସବୁବେଳେ ଆପଣ ଗରମ କପଡ଼ା ପିନ୍ଧେଇକି ରଖିବେ, କାରଣ ପିଲା ମା ପେଟ ଭିତରେ ପାଣି ଭିତରେ ଥାଏ, ଯେତେବେଳେ ବାହାରକୁ ଆସେ ତାକୁ ବହୁତ ଥଣ୍ଡା ଲାଗିଥାଏ। ତ ଆପଣ ସବୁବେଳେ ପିଲାକୁ କଭର୍ କରିକି ରଖିବେ, ଗରମ କପଡ଼ା, ମୁଣ୍ଡରେ କ୍ୟାପ୍ ଆଉ ପାଦରେ ସକ୍ସ ପିନ୍ଧେଇକି ରଖିବେ। କେବେ ବି ୬ ମାସର କମ୍ ଏଜ୍ ପିଲାକୁ ତା ନାକରେ କିମ୍ବା କାନରେ ତେଲ ପକାଇବେ ନାହିଁ, ପିଲାକୁ ଆଲର୍ଜି ହେବାର ଚାନ୍ସ ଥାଏ। ତାପରେ ହେଉଛି, ବେବିକୁ କେବଳ ବେବି ପ୍ରଡ଼କ୍ଟ ହିଁ ଆପଣ ୟୁଜ୍ କରିବେ, ସାମ୍ପୁ, ସାବୁନ କି ତେଲ ଯାହା ବି କିଛି। କେବେ ବି ବଡ଼ମାନଙ୍କ ସାବୁନ କି ସାମ୍ପୁ ପିଲା ପାଇଁ ୟୁଜ୍ କରିବେନି, ଆଉ ଗୋଟେ କ୍ରିମ୍। ତ ସବୁବେଳେ ବେବି ପ୍ରଡ଼କ୍ଟ, ଭଲ ବେବି ପ୍ରଡ଼କ୍ଟ ପିଲା ପାଇଁ ଆପଣ ୟୁଜ୍ କରିବେ। ତାପରେ ଯେତେବେଳେ ନାଭିରେ ଯେଉଁ ଗୋଟେ କ୍ଲିପ୍ ଲାଗିଥାଏ, ସେ ନାଭି ନ ପଡ଼ିବା ଯାଏଁ ଆପଣ ନାଭିରେ କିଛି ବି ତେଲ ମାଲିସ କରିବେନି କି ବେବିକୁ ଗଧେଇବେନି, କାରଣ ସେମିତି କରିବା ଦ୍ୱାରା ପିଲାର ସେଇଠି ଇନଫେକ୍ସନ୍ ହେଇଥାଏ ଆଉ ସେଇଟା ପାଚିଯିବାର ବି ଚାନ୍ସ ଥାଏ, ଯେଉଁଟାକି ଭଲ ହେବା ପାଇଁ ବହୁତ ଟାଇମ୍ ଲାଗିଥାଏ ଆଉ ବହୁତ କିଛି ଅସୁବିଧା ବି ହେଇପାରେ। ତାପରେ ହେଉଛି, କ୍ଷୀର ପିଇବା ପରେ ବେବି ତା ଯେଉଁ କ୍ଷୀର ବେକ ଆଡ଼େ ବି ପଳେଇ ଆସେ। ତ ଆପଣ ବେବି କ୍ଷୀର ପିଇ ସାରିଲା ପରେ ତା'ର ମୁହଁ ଆଉ ବେକ ସବୁବେଳେ ସଫା ରଖିବେ, ନହେଲେ ବେକରେ ଘା ହେବାର ଚାନ୍ସ ଥାଏ। ବେବି ରୁମ୍ରେ କେବେ ବି ଆପଣ ମଶାବତୀ କି ଅଗରବତୀ ଏଇସବୁ ଧୂଆଁ ଜିନିଷ କେବେ ବି ଲଗେଇବେନି, କାରଣ ବେବିକୁ ନିଶ୍ୱାସ ପ୍ରଶ୍ୱାସ ନେବାରେ ବହୁତ ପ୍ରୋବ୍ଲେମ୍ ହେଇଥାଏ।
ଆଉ ସବୁଠୁ ଲାଷ୍ଟ ହେଉଛି, ଯଦି ଆପଣ ହଗିସ୍ ୟୁଜ୍ କରୁନାହାନ୍ତି, କପଡ଼ା ଦେଉଛନ୍ତି, ପିଲା ଯେତେବେଳେ ବି ଏକ କରୁଛି, ଆପଣ ସାଙ୍ଗେ ସାଙ୍ଗେ କପଡ଼ା ଚେଞ୍ଜ କରନ୍ତୁ, ନହେଲେ ପିଲାକୁ ଥଣ୍ଡା ଲାଗିଯାଇଥାଏ। ଆଉ ତାକୁ ଭଲସେ ଧୋଇକି ପୁଣି ୟୁଜ୍ କରନ୍ତୁ। ଏମିତି ଶୁଖେଇକି ୟୁଜ୍ କରିବା ଦ୍ୱାରା ପିଲାକୁ ଇନଫେକ୍ସନ୍ ହେବାର ଚାନ୍ସ ଥାଏ। ଏସବୁ ଛୋଟ ଛୋଟ ଜିନିଷକୁ ଧ୍ୟାନ ରଖନ୍ତୁ, ପିଲାର ଯତ୍ନ ନିଅନ୍ତୁ, ପିଲାର ଦେହ କେବେ ବି ଖରାପ ହେବନି। ଆଶା କରୁଛି ମୋ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି।